ଜୀବିକା ଉପରେ କୋରୋନା ମାଡ଼, ପେଟ ପାଇଁ ରସି ବୁଣୁଛନ୍ତି ମହାରାଜ କଂସ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ମଞ୍ଚ ଅଭିନେତା ପ୍ରମୋଦ ଭୁଏ ଏବେ ଦୁର୍ଦ୍ଦିନରେ। 2 ବର୍ଷ ହେଲାଣି ରଙ୍ଗମଞ୍ଚ ବନ୍ଦ ଥିବାରୁ ରୋଜଗାର ମଧ୍ୟ ବନ୍ଦ। ନା ତାଙ୍କୁ କଳାକାର ଭତ୍ତା ମିଳୁଛି, ନା ମିଳିଛି କୁଶଳୀ ଶ୍ରମିକର ମାନ୍ୟତା। ପ୍ରମୋଦ ଏବେ ଘରେ ବସି ପ୍ଲାଷ୍ଟିକ ଦଉଡ଼ି ତିଆରି କରି ସେଥିରେ ପରିବାର ଚଳାଉଛନ୍ତି।
ଆରେ ଆରେ ଶ୍ରୀରାମ ଲକ୍ଷ୍ମଣ, ତୁ କାହୁଁ ଜାଣିବୁ ଏ ବୀର ଦଶାନନର ରଣର କୌଶଳ।
ଦୁର୍ଦ୍ଦିନରେ ମହାରାଜ କଂସ, ଯାହାର ଅଟହାସ୍ୟରେ ଥରୁଥିଲା ମେଦିନାପୁର, ସେ ଏବେ ପାଲଟି ଯାଇଛନ୍ତି ରସି କାରିଗର। କଳାକାରଙ୍କ ଜୀବିକା ବଦଳାଇ ଦେଇଛି ମହାମାରୀ କୋରୋନା। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପିପଲମୁଣ୍ଡାର ପ୍ରମୋଦ ଭୁଏ। କେତେବେଳେ ମହାରାଜା କଂସ ତ ଆଉ କେତେବେଳେ ରାବଣ। ଜଳନ୍ଧର, ତ୍ରିପୁରାସୁର, ତାରକାସୁର ଭଳି ବିଭିନ୍ନ ଚରିତ୍ରରେ ଅଭିନୟ କରି ମନ୍ତ୍ରମୁଗ୍ଧ କରୁଥିଲେ ଦର୍ଶକଙ୍କୁ। ପଶ୍ଚିମ ଓଡ଼ିଶାରେ ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ସଫଳ ଅଭିନେତା। ମହାମାରୀ କୋରୋନା ଯୋଗୁଁ 2 ବର୍ଷରୁ ଅଧିକ ସମୟ ହେଲାଣି ରଙ୍ଗମଞ୍ଚ ବନ୍ଦ, ଠପ୍ ହୋଇଯାଇଛି ଜୀବନ ଜୀବିକା।
5 ଟଙ୍କାର ଜିନିଷକେ ତ 7, 4 ଟଙ୍କା, 2 ଟଙ୍କା ଥି ଦେଇକରି ପେଟ ପୋଷୁଛୁ ଆଜ୍ଞା। କାଁ କର୍ମ, ଦୁଃଖର ସମୟ ଆଏ ଆଚନି। ସରକାରକେ କାଣା କହମେ ଆଜ୍ଞା, ରଙ୍ଗମଞ୍ଚକେ ଖୋଲା ରଙ୍ଗମଞ୍ଚକେ ଫେର ସେ ଆହ୍ୱାନ ଦଉନ୍, ଆଦେଶ ଦଉନ୍ ଯେ ସେ ରଙ୍ଗମଞ୍ଚ ଖୋଲିଲେ ଆଜ୍ଞା ଆମର ପେଟ ପରିପୋଷଣ ରଙ୍ଗ ପାଉଡର ମାଖି କରି ଚଲି ପାରମୁ ଆଜ୍ଞା। ଏଇଟା କଳାକାର ନିବେଦନ କରୁଛେ ସରକାର ପାଖେ ଆଜ୍ଞା।
ଆଉ ସରକାରକେ ମୋର ଏତ୍କି ଅନୁରୋଧ ହେ ଯେ ଯଦି ଖୋଲା ମଞ୍ଚଟା ଖୋଲିଦେବେ, ଆମର ପଶ୍ଚିମ ଓଡ଼ିଶାର ବହୁତ ଖୋଲା ମଞ୍ଚର ଯେନ୍ କଳାକାର ଅଛନ୍, ତାଙ୍କର ପେଟ ପାଟଣାଟା କରିପାରବେ ଆଉ ଚଲିପାରବେ ଭଲ ଭାବେ।
ରଙ୍ଗମଞ୍ଚ ବନ୍ଦ, ତା ସହ ରୋଜଗାର ମଧ୍ୟ ବନ୍ଦ। ପେଟ ପାଇଁ ରସି ବୁଣୁଛନ୍ତି ପ୍ରମୋଦ। ବିଭିନ୍ନ ଗାଁରୁ ସିମେଣ୍ଟ ବସ୍ତା ସଂଗ୍ରହ କରି ସେଥିରୁ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ରସି। ପୁରା ପରିବାର ଲାଗିଛନ୍ତି ଏହି କାର୍ଯ୍ୟରେ। ରସି ବିକ୍ରି କରି ଯେତିକି ଆୟ ହେଉଛି, ସେଥିରେ ତିନି ପ୍ରାଣୀ ଚଳିବା କଷ୍ଟକର। ଜିଲ୍ଲା ଶିଳ୍ପ ବିଭାଗ ପକ୍ଷରୁ ନା ତାଙ୍କୁ ମିଳୁଛି କୁଶଳୀ ଶ୍ରମିକର ମାନ୍ୟତା, ନା ସେ ପାଉଛନ୍ତି କଳାକାର ଭତ୍ତା।
ଜଳନ୍ଧର, ମହିଷାସୁର, ତ୍ରିପୁରାସୁର, ମହିଷାସୁର ସେ ଅଭିନୟ କରିକିରି ନିଜର ପରିବାରକେ ଚଲାଉଥିଲେ। ତ ଏବେ ବହୁତ ଦୁଃଖରେ ଅଛନ୍ ସେମାନେ। ପ୍ଲାଷ୍ଟିକ୍ ରସି ସାହାଯ୍ୟରେ ସେମାନେ ଏବେ ତାଙ୍କର ପରିବାର ପରିପୋଷଣ କରୁଛନ୍।
ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଧର ଯେମିତି କହିଲେ ରସି ବୁଣୁଛନ୍ତି, ବାଉଁଶରେ ଇଏ କାମ କରୁଛନ୍ତି, ସେମାନଙ୍କର କେମିତି ବିକ୍ରି ହେଇପାରିବ ଓ ସେମାନେ ପ୍ରପର ଟ୍ରେନିଂ ନେଇପାରିବେ ଓ ସରକାରଙ୍କର ଯାହା ସୁବିଧା ଅଛି ସେମାନେ କେମିତି ଉପଲବ୍ଧି କରିପାରିବେ, ସେଥିପାଇଁ ଆମେ DIC manager ସହିତ କଥାବାର୍ତ୍ତା ହେଇଛୁ।
କେବଳ ପ୍ରମୋଦ ନୁହନ୍ତି, କୋରୋନା ମହାମାରୀ ପାଇଁ ଜିଲ୍ଲାର ଅନେକ କଳାକାର ଏବେ ହାତ ବାନ୍ଧି ବସିଛନ୍ତି। ଜୀବନ ଜୀବିକା ପାଇଁ କରୁଛନ୍ତି ସଂଘର୍ଷ।
ତେବେ ଦେଖାଯାଉ ରାଜ୍ୟ ସରକାର କଳାକାରମାନଙ୍କୁ ନେଇ ଆଗାମୀ ଦିନରେ ମଞ୍ଚ ଖୋଲିବେ ନା କ'ଣ ପଦକ୍ଷେପ ନେବେ, ତା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ପିପଲମୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।